ନମସ୍କାର, ମୁଁ ଆକାଂକ୍ଷା, ବିରାଜଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯାଜପୁର ଜିଲ୍ଲା ଭୀମା ଆର୍ମି ଭାରତ ଏକତା ମିଶନ ପକ୍ଷରୁ ଏକ ସାମ୍ବିଧାନିକ ସଚେତନତା କାର୍ଯ୍ୟକ୍ରମ ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ତଳାଠାରେ ଅନୁଷ୍ଠିତ ହୋଇଅଛି। ଉକ୍ତ ବୈଠକରେ ଭୀମା ଆର୍ମିର ପ୍ରତିନିଧି କ୍ରାନ୍ତିକାରୀ ଆର୍ତ୍ତତ୍ରାଣ ମଲ୍ଲିକଙ୍କ ଆହ୍ୱାନ କ୍ରମେ ଶୁଭଶ୍ରୀ ମଲ୍ଲିକଙ୍କ ନେତୃତ୍ୱରେ ସଭାର ସଭାପତିତ୍ୱ ଭାର ମକରଧ୍ୱଜ ମଲ୍ଲିକ ଲିଭାଇଥିଲେ। ଏହି ପରିପ୍ରେକ୍ଷୀରେ କିପରି ବହୁ ଜନସମାଜର ଅବହେଳିତ, ନିଷ୍ପେଷିତ ତଥା ଅନୁସୂଚିତ ଜନଜାତି ଓ ଜନଜାତିର ବର୍ଗର ମହିଳା ଓ ପୁରୁଷ, ଯୁବକ ଯୁବତୀ ସମସ୍ତେ ନିଜର ଅଧିକାର ବିଷୟରେ ଜାଣିବେ, ଏହି ଆଲୋଚନାର ମୁଖ୍ୟ ବିଷୟ ହୋଇଥିଲା। ମୁଖ୍ୟତଃ ଏହି ବର୍ଗର କିପରି ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହେବ, ସେଥିପ୍ରତି ଆଲୋଚନା ରଖିଥିଲେ। ରାଜନୈତିକ ଓ ଆର୍ଥିକ କ୍ଷେତ୍ରରେ କିପରି ଉନ୍ନତି କରିବେ, ସେ ଦିଗକୁ ଧ୍ୟାନ ନିକ୍ଷେପ କରାଯାଇଥିଲା ଏବଂ ଭୀମା ଆର୍ମି ବିଚାରକୁ କିପରି ଜିଲ୍ଲାରେ ତୃଣମୂଳ ସ୍ତରରେ ପହଞ୍ଚିବ, ସେଥିପାଇଁ ଜିଲ୍ଲା ସଂଯୋଜକ ଯତୀନ୍ଦ୍ର ଜେନା ଖସଡ଼ା ମନ ପ୍ରସ୍ତୁତ କରିଥିଲେ। ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଶେଷ କରିଥିଲେ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରାଜଭୂମି ଏକ୍ସପ୍ରେସ୍।